ପଛରେ ପାଣ୍ଡିଆନଙ୍କ ହାତ। ବିଜେଡିକୁ ଭାଙ୍ଗିବାକୁ ପାଣ୍ଡିଆନ କରୁଛନ୍ତି କି ଚକ୍ରାନ୍ତ? କାହିଁକି ନେତା ମନ୍ତ୍ରୀ ଫୁସୁଲାଇ ପାଣ୍ଡିଆନ କରୁଛନ୍ତି ଏଭଳି ନାଟ? ବିଜେଡିରେ ଏବେ ବି ପାଣ୍ଡିଆନ ସବୁକିଛି କରୁଛନ୍ତି। ସେ ଥିଲେ ସର୍ବେସର୍ବା, ଆଉ ଏବେ ହୋଇଛନ୍ତି ଘରଭଙ୍ଗା। ତାଙ୍କ ବିନା ଦଳରେ କିଛି ହେଉନି। ବିଜେଡି ଏବେ ଦୁଇ ଭାଗରେ କାମ କରୁଛି। ଏମିତି ସ୍ଥିତି ହେଲେ ଆଗାମୀ ଦିନରେ ଦଳ ବଡ଼ କ୍ଷତି ସହିବ। କିଛି ଏମିତି ବିସ୍ଫୋରଣ କରିଛନ୍ତି ପ୍ରଭାତ ତ୍ରିପାଠୀ। ଖାଲି ଏତିକି ନୁହେଁ, ବରଂ କେମିତି ଦଳୀୟ ନିଷ୍ପତ୍ତି ବିପକ୍ଷରେ ଭୋଟ ପଡ଼ିଲା ସେ ନେଇ ବି ଆଶ୍ଚର୍ଯ୍ୟ ହୋଇଛନ୍ତି ପ୍ରଭାତ। କେବଳ ପ୍ରଭାତ ନୁହେଁ, ବରଂ ବିଜେଡିର ଜଣକ ପରେ ଜଣେ ବରିଷ୍ଠ ନେତା ଏମିତି ବୟାନ ଦେଉଥିବାରୁ ଗୋଟିଏ କଥା ସ୍ପଷ୍ଟ ହେଉଛି କି ବିଜେଡିର ପାଣିପାଗ ଠିକ୍ ନାହିଁ। ବିଜେଡି ହାରିବା ପରେ ଦଳରେ ପ୍ରବଳ ଅସନ୍ତୋଷ। ନେତା ନେତାଙ୍କ ମଧ୍ୟରେ କଥା କଟାକଟି ହେଉଛି ତ ପୁଣି କେତେବେଳେ ଦଳୀୟ ନିର୍ଦ୍ଦେଶକୁ ବାଏଁ ବାଏଁ ଉଡ଼ାଇ ଦେଉଛନ୍ତି ସାଂସଦ। ୱାକଫ ବିଲ୍ ପ୍ରସଙ୍ଗରେ ନବୀନ ସ୍ପଷ୍ଟ କରିଥିଲେ ବିରୋଧ କରିବାକୁ। ହେଲେ କେଉଁ ପରିସ୍ଥିତିରେ ଦଳ ଏହାକୁ ସମର୍ଥନ ଦେଲା, ତାହାକୁ ନେଇ ବି ଚର୍ଚ୍ଚା ଜୋର। ସେପଟେ ପ୍ରଭାତ କିନ୍ତୁ ସ୍ପଷ୍ଟ କରିଛନ୍ତି, ସସ୍ମିତ କେବେ ହେଲେ ନିଜର ସୀମାରୁ ବାହାରିକି ଯିବେ ନାହିଁ। ବରଂ ଦଳରେ ସଭାପତିଙ୍କୁ ବି ନିଜଠୁ ଉର୍ଦ୍ଧ୍ୱରେ ରଖିଥିବା ପାଣ୍ଡିଆନଙ୍କର ଏଥିରେ ସମ୍ପୃକ୍ତି ରହିଛି। ସମୟ ଯେତିକି ଯେତିକି ବଢ଼ିବାରେ ଲାଗିଛି, ୱାକଫ ବିଲ୍କୁ ବିଜେଡି କାହିଁକି ସମର୍ଥନ ଦେଲା ସେ ନେଇ ଗୋଟିଏ ପରେ ଗୋଟିଏ ସତ ସାମ୍ନାକୁ ଆସିବାରେ ଲାଗିଛି। ଦଳର ନିୟମ ମାନିନଥିବାରୁ ସସ୍ମିତଙ୍କ ବିରୋଧରେ ଆକ୍ସନ ହେଉ ବୋଲି ପୂର୍ବରୁ ବିଧାୟକ ଗଣେଶ୍ୱର ବେହେରା କହିଥିଲେ। ଏବେ ପୁଣି ଥରେ ପ୍ରଭାତ ଯେଉଁ ବୟାନ ଦେଇଛନ୍ତି, ସେଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି କି ବିଜେଡିରେ ନବୀନ ନୁହନ୍ତି, ବରଂ ପାଣ୍ଡିଆନଙ୍କ କଥାରେ ନେତା ପରିଚାଳିତ ହେଉଛନ୍ତି। ଅବଶ୍ୟ ଏନେଇ ପୂର୍ବରୁ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ପରୋକ୍ଷରେ କହିଥିଲେ, ଡାଇରେକ୍ଟର ବୋଲି ପରେ ପରେ ପାଣ୍ଡିଆନଙ୍କ ପାଇଁ ସବୁ ହୋଇଛି ବୋଲି ସ୍ପଷ୍ଟ କରିଥିଲେ। ହେଲେ ପ୍ରଭାତ ପୁରା ପ୍ରାଞ୍ଜଳ ଭାବରେ କହିଦେଲେ, ପାଣ୍ଡିଆନଙ୍କ ଲାଗି ବିଜେଡିରେ ଅସନ୍ତୋଷ ବୃଦ୍ଧି ହେଉଛି। Bureau report, ATV Odisha live.